ଫେଲ୍ ମାରିଛି ସରକାରଙ୍କ ବେକାରୀ ଆତ୍ମନିଯୁକ୍ତି ଯୋଜନା। ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଆତ୍ମନିଯୁକ୍ତି ନ ପାଇ ବିଭିନ୍ନ ଅସାମାଜିକ କାର୍ଯ୍ୟକୁ ଆପଣାଇ ନେଉଛନ୍ତି। ଏଭଳି ଘଟଣାର ଜ୍ୱଳନ୍ତ ନମୁନା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ। ଘରେ ବେଆଇନ ଭାବେ ଦେଶୀ ମଦ ରନ୍ଧା ହୋଇ ବିକ୍ରି କରାଯାଉଥିବା ବେଳେ ଶାଶୁ ବୋହୂଙ୍କୁ ଧରିଛି ଗ୍ରାମାଞ୍ଚଳ ପୋଲିସ। ହେଲେ ଏଥିରେ ସମ୍ପୃକ୍ତ ଥିବା ବୋହୂ ଜଣକ ସିଭିଲ ଇଞ୍ଜିନିୟରିଂ ପାସ୍ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧିକାରୀ ଆଲୋକ ଜେନାଙ୍କ ନେତୃତ୍ୱରେ ଏହି ଚୋରା ମଦ ଭାଟି ଚରମ୍ପା ରମ୍ଭିଳା ପଞ୍ଚାୟତର ଘୁଘୁରିଆପଦା ଗାଁରେ ଚଢ଼ାଉ କରି ଜଣକୁ ଗିରଫ କରାଯାଇଛି। ଏହି ଘଟଣାର ଶ୍ରୀଧର ସିଂଙ୍କ ଘର ଚଢ଼ାଉ ବେଳେ ଦୁଇ ପୁଅ ଖସି ଯାଇଥିବା ବେଳେ ସିଭିଲ ଇଞ୍ଜିନିୟରିଂ ପାସ୍ କରି ଚୋରା ମଦ ବେପାର କରୁଥିବା ବୋହୂ ସରସ୍ୱତୀ ସିଂଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଘଟଣାସ୍ଥଳରୁ 1000 ଲିଟରରୁ ଅଧିକ ଦେଶୀ ମଦ ସହ ପୋଚ୍ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ। ମଦ ରାନ୍ଧିବା ପାଇଁ ବ୍ୟବହୃତ ଉପକରଣ ସହ ଘରୁ ନଗଦ 1,05,000 ଟଙ୍କା ମଧ୍ୟ ଜବତ ହୋଇଛି ଓ ଗୋଟିଏ ଇଣ୍ଡିଗୋ କାର୍ ସହ ସ୍କୁଟିକୁ ମଧ୍ୟ ଜବତ କରିଛି ପୋଲିସ। ଆଜି ଇଂଜିନିୟର ବୋହୂ ସହିତ ଶାଶୁକୁ ଥାନାରେ ଆଣି କେସ୍ ନମ୍ବର 32/21 ମୂଳେ ଗିରଫ କରି କୋର୍ଟ ଚାଲାଣ କରାଯିବା ସହିତ ଖସି ପଳାଇ ଯାଇଥିବା ଦୁଇ ଜଣ ଯୁବକଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଚଳାଇଛି ବୋଲି ଏସ୍ଡିପିଓ ସାର୍ଥକ ରାୟ ସୂଚନା ଦେଇଛନ୍ତି।
ଆମର ଗତ କିଛି ଦିନ ଧରିକି ଏସ୍ପି ଭଦ୍ରକ ସାର୍ଙ୍କ ନିର୍ଦ୍ଦେଶରେ ସବୁ ଥାନା ସ୍ପୁରିୟସ୍ ଲିକର ଯାହା ଅଛି ଯେଉଁ ଜାଗାରେ ତାକୁ ଧରିବାକୁ ଚେଷ୍ଟା ଚଲେଇଅଛି। ତ ତାହାକୁ ଆମ ସ୍ପାଇରେ ଗୋଟେ ଖବର ଆସିଲା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କୁ ଯେ ଗୋଟେ ଜାଗାରେ ଲିକର ହେଭିଲି ଆଭେଲେବୁଲ୍ ଅଛି, ଇଲିଗାଲି ମ୍ୟାନୁଫ୍ୟାକ୍ଚରିଂ ହେଉଛି। ତ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ ଶ୍ରୀ ଆଲୋକ ଜେନାଙ୍କ ନେତୃତ୍ୱରେ ଯେଉଁ ଟିମ୍ ରେଡ୍ କଲେ, ରେଡ୍ କଲା ପରେ ରମ୍ବିଳା ଆରଡ଼ିପଦା ଭିଲେଜରେ ସେଠି ପାଖାପାଖି 1200 ଲିଟରର ଆଇଡି ଲିକର ସେମାନେ ସିଜ୍ କଲେ। ସେଠି ଇଣ୍ଡିଗୋ କାର୍ ଗୋଟେ ସିଜ୍ ହେଇଛି, 1,05,000 ବି ସିଜ୍ ହେଇଛି ଆଣ୍ଡ ଦୁଇ ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ଆମେ ଫର୍ଦର ଇନଭେଷ୍ଟିଗେସନ ଜାରି ରଖିଛୁ ଯେ ସେ କେଉଁଠୁ ପୋଚ ଆଣୁଥିଲେ, କେମିତି ମ୍ୟାନୁଫ୍ୟାକ୍ଚରିଂ କରୁଥିଲେ, କେଉଁଠିକି ଟ୍ରାନ୍ସପୋର୍ଟେସନ ହେଉଥିଲା। ବଟ୍ ଯେଉଁ କ୍ୱାଣ୍ଟିଟି ସିଜ୍ ହେଇଛି 1200 litre, that's a huge quantity and further investigation.
Sir, accused ଯୋଉ ଆରେଷ୍ଟ ହେଇଛନ୍ତି ସାର୍, ତାଙ୍କର ରିଲେସନ ସାର୍ କ'ଣ ଅଛି?
ସେମାନେ ଦୁଇ ଜଣ ଶାଶୁ ବୋହୂ ଅଛନ୍ତି। ସେମାନେ ପ୍ରପର ପାରାଫର୍ନେଲିଆ ମେଣ୍ଟେନ୍ ପରେ ସେମାନେ କୋର୍ଟ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।